8 ସେପ୍ଟେମ୍ବରର ଫାର୍ଷ୍ଟ ସିଫ୍ଟର GK GS question ଆସି ଆମ ପାଖରେ ପହଞ୍ଚି ଯାଇଛି, ଠିକ୍ ଅଛି। ଯେଉଁଟାକି ଇଜି ଟୁ କହିବାକୁ ଗଲେ ମଡରେଟ୍ କୋଶ୍ଚିନ୍ ଥିଲା, ଟିକେ କିଛି ଟ୍ରିକି କୋଶ୍ଚିନ୍ ବି ଆପ୍ଲାଏ ହେଇଥିଲା। ତ ସାଇନ୍ସ ଉପରେ ବି କୋଶ୍ଚିନ୍ ଥିଲା। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା। ଗୋଟେ ସେବି ରିଲେଟେଡ଼ ଗୋଟେ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ ପଚାରିଛି କେଉଁଟା ଗୋଟେ ଫଙ୍କସନ୍ ନୁହେଁ ପର୍ଟିକୁଲାର କିଛି ଗୋଟେ ସେବି ଉପରେ ତ କୋଶ୍ଚିନ୍ ଥିଲା, ବଟ୍ ପର୍ଟିକୁଲାର କେହି କହିପାରୁନାହାନ୍ତି। ମୁଁ ତା ରିଲେଟେଡ଼ କିଛି କୋଶ୍ଚିନ୍ ଆଣିଛି। ସେବିର କେଉଁଟା କାମ ନୁହେଁ ବୋଲି ପଚାରିଛି ନା protecting the interest of investor, ନା registration of share brokers, change in the cash reserve ratio, ନା allow foreign institution investor to invest the security market. ତ ସେବି କଥା ହେଲା, ସେବି କ'ଣ କରନା ଚେଞ୍ଜ ଇନ୍ the cash ରେସିଓର ଏଇଟା ଗୋଟେ କାମ ନୁହେଁ। ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1988ରେ ଏଷ୍ଟାବ୍ଲିଶ ହେଇଥିଲା ଅପ୍ରିଲ 12ରେ। ଆଉ ଅର୍ଡ଼ିନାନ୍ସଟା ରିପ୍ଲେସ୍ କରିଥିଲା ସେବି ଆକ୍ଟ, ଯେଉଁଟାକି 1992ରେ ଅପ୍ରିଲ 4ରେ ହେଇଥିଲା। ଏଇଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି। ତାର ହେଡ଼୍ ଅଫିସ୍ ତାର ମୁମ୍ବାଇ ଦେଖିବାକୁ ମୁମ୍ବାଇରେ ଅଛି। ଆଉ ରିଜନାଲ୍ ଅଫିସ୍ ଯଦି କଥା କହିବା, କୋଲକାତା, ଡେଲି ଆଉ ଚେନ୍ନାଇରେ ଦେଖିବାକୁ ମିଳେ। ଆଉ ତାର ଦୁଇଟା ସିକ୍ୟୁରିଟି ମାର୍କେଟ୍ସ ଅପରେଟ୍ କରିଥାଏ, ଠିକ୍ ଅଛି। ଗୋଟେ ପ୍ରାଇମ୍ ମାର୍କେଟ୍ ଆଉ ଗୋଟେ ସେକେଣ୍ଡାରୀ ମାର୍କେଟ୍ କହିବା। ଏ ଫଙ୍କସନ୍ ଗୁଡ଼ାକ ମୁଁ ଏଇ PDFରେ ମେନସନ୍ କରିଦେଇଛି, ଠିକ୍ ଅଛି। ତ PDF ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଆଉ ଗୋଟେ ପଚାରିଛି ସାଇନ୍ସ କୋଶ୍ଚିନ୍ କି କେଉଁ ମେଟାଲ ଗୋଟେ ଲିକ୍ୱିଡ଼ ରୁମ୍ ଟେମ୍ପରେଚର ଦେଖିବାକୁ ମିଳେ? ତାହେଲେ ଆମେ ସମସ୍ତେ ଜାଣିଛୁ ତାର କେଉଁଟା ନା ମର୍କ୍ୟୁରି ହେଇଯିବ, ଠିକ୍ ଅଛି। ମର୍କ୍ୟୁରିଟା କ'ଣ ରୁମ୍ ଟେମ୍ପରେଚର ଦେଖିବାକୁ ମିଳେ। ଯଦି ମେଟାଲ କଥା କହିବା, ଯେଉଁ ମେଟାଲଟା ହାର୍ଡ଼, ଲଷ୍ଟ୍ରସ୍, ମେଲାଏବଲ୍, ଡକ୍ଟାଇଲ୍, ସୋନରସ୍ ଥିବ ଆଉ ଗୁଡ୍ କଣ୍ଡକ୍ଟର ଥିବ ହିଟ୍ ଆଉ ଇଲେକ୍ଟ୍ରିସିଟିର, ମେଟାଲ କହିବା ଡେଫିନେସନ୍। ତ ଏକ୍ଜାମ୍ପଲ୍ ଯଦି କହିବା, ଆଇରନ୍, କପର, ଆଲୁମିନିୟମ ଆଉ କ୍ୟାଲସିୟମ୍, ମର୍କ୍ୟୁରି, ଏସବୁ ଗୁଡ଼ାକ କ'ଣ ହେଇଯିବ ନା ଏକ୍ଜାମ୍ପଲ୍ ହେଇଯିବ ମେଟାଲର। ମର୍କ୍ୟୁରି କଥା ଯଦି କହିବା, ଏଇଟା ଗୋଟେ ହାଇ ମେଲ୍ଟିଂ ପଏଣ୍ଟ ରହିଲା, ଠିକ୍ ଅଛି। ଆଉ ଏଇଟା କ'ଣ ନା ଏକ୍ସଚେଞ୍ଜ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତାର ଆଟମ୍ସ ଭିତରେ ଏକ୍ସଚେଞ୍ଜ କରେ, ଠିକ୍ ଅଛି। କିଏ? ମର୍କ୍ୟୁରି। କେମିକାଲ ଏଲିମେଣ୍ଟ ଯଦି କଥା କହିବା, ତାର ଆଟମିକ୍ ନମ୍ବର କେତେ ହେଇଯିବ? 80, ଆଉ ସିମ୍ବଲ ହେଇଯିବ Hg କହିବା। ମର୍କ୍ୟୁରି ଗୋଟେ ଏମିତି ଟାଇପ୍ର ମେଟାଲ ଯେଉଁଟାକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ ରୁମ୍ ଟେମ୍ପରେଚରରେ। ସେଥିପାଇଁ ମର୍କ୍ୟୁରିକୁ ଟେରିବୁଲ୍ ଜବ୍ ହିସାବରେ ତାକୁ ଭ୍ୟାଲେନ୍ସ ଇଲେକ୍ଟ୍ରନରେ ସଜେଇକି ରଖାଯାଇଥାଏ, ଠିକ୍ ଅଛି। ସୋଡ଼ିୟମ୍ ଯଦି କଥା କହିବା, ସୋଡ଼ିୟମଟା ସଫ୍ଟ ଥାଏ, ତାକୁ ଆମେ ନାଇଫ୍ ଥ୍ରୁରେ ବି କାଟି ଦେଇପାରିବା। ମ୍ୟାଗ୍ନେସିୟମଟା କ'ଣ? ଆଟମିକ୍ ନମ୍ବର 12 ହେଇଯିବ, Mg ହେଇଯିବ ତା ସିମ୍ବଲ ହେଇଯିବ। ଲଷ୍ଟ୍ରସ୍ ଗ୍ରେ କଲର୍ ଥାଏ, ଠିକ୍ ଅଛି। ତାର ବହୁତ ସାରା ଫିଜିକାଲ କେମିକାଲ କ୍ୟାରେକ୍ଟରିଷ୍ଟିକ୍ର ପାର୍ଟିସିପେଟ୍ କରିଥାଏ। ଲିଥିୟମ୍ କଥା କହିବା, ଆଟମିକ୍ ନମ୍ବର 3 ହେଇଯିବ ଆଉ ସିମ୍ବଲ ହେଇଯିବ Li। ଲିଥିୟମଟା ବି ସଫ୍ଟ, ଆକୁ silvery white alkali metal colour ଥାଏ। ତାପରେ ଯଦି ଆଉ ଗୋଟେ ସାଇନ୍ସ କୋଶ୍ଚିନ୍ ଆସିଲା କି ଫିସେସ୍ର କେତେଟା ହାର୍ଟ ଥାଏ, ଚାମ୍ବର ହାର୍ଟ ଥାଏ? ତ ମନେକର ଦୁଇଟା ତାର ଚାମ୍ବର ହାର୍ଟ ଥାଏ, ଠିକ୍ ଅଛି। ତ ଫିସ୍ କ'ଣ କରେ ନା ତାର ଗିଲ୍ସ ଥ୍ରୁରେ ରେସ୍ପାୟାର କରେ। ଆଉ ଯଦି ହ୍ୟୁମାନ୍ ହାର୍ଟ କଥା କହିବା, ଚାରିଟା ଚାମ୍ବର ତାର ରହିଛି, ଠିକ୍ ଅଛି। ଆଉ ଏଇଟା ସ୍ମଲର ଅପର ଚାମ୍ବରକୁ ଆମେ ଆଟ୍ରିଆ ବୋଲି କହିବା, ଦୁଇଟା ଲାର୍ଜର ଚାମ୍ବରକୁ ଆମେ କ'ଣ କହିବା? ଭେଣ୍ଟ୍ରିକିଲ୍ ବୋଲି କହିବା, ଠିକ୍ ଅଛି। ଆମ୍ଫିବିଆନ୍ କଥା କହିବା ଯଦି ଆଉ ରେପ୍ଟାଇଲ୍ କଥା କହିବା, ଏକ୍ସେପ୍ଟ ଯଦି କ୍ରୋକୋଡାଇଲ୍ କଥା କହିଲା, ତାର ଆଉ ବାକି ଯେଉଁ ରହିଲା ତ ତିନିଟା ଚାମ୍ବର ଅଛି, ଯେଉଟାକି ଦୁଇଟା ଆଟ୍ରିଆ ରହିଲା ଆଉ ଗୋଟେ ସିଙ୍ଗଲ ଭେଣ୍ଟ୍ରିକିଲ୍ ରହିଲା। ଆଉ ଫ୍ରଗ୍ଟା ରେସ୍ପାୟାର କେମିତି କରେ? ସ୍କିନ୍ ଥ୍ରୁରେ। ଲିଜାର୍ଡ଼ଟା ତାର ଥ୍ରୀ ଚାମ୍ବର ରହିଲା, ସାର୍କଟା ମଧ୍ୟ ଟୁ ଚାମ୍ବରର ହାର୍ଟ ରହିଲା, ଠିକ୍ ଅଛି। ଗୋଟେ ଆୱାର୍ଡ଼ କଥା ପଚାରିଥିଲା ନରେନ୍ଦ୍ର ମୋଦି, ଯେଉଁଟାକି ଆୱାର୍ଡ଼ ନାଁ ଥିଲା ପର୍ଟିକୁଲାରଲି ଡ୍ରକ୍ ଗ୍ୟାଲପୋ ଆୱାର୍ଡ଼, ଠିକ୍ ଅଛି, ଏଇଟା ମନେ ରଖ। ତ ଭୁଟାନ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଗଭର୍ଣ୍ଣମେଣ୍ଟ କନଫରେଟ୍ କରିଥିଲା କାହାକୁ? ଆମ PM Narendra ମୋଦିଙ୍କୁ। ତାଙ୍କ ଯେଉଁ 140 ନ୍ୟାସନାଲ୍ ଡେ ଯେଉଁ ଭୁଟାନ ହେଇଥିଲା, ସେତେବେଳେ ତାଙ୍କୁ ଏ ଅକେଜନରେ ତାଙ୍କୁ ଗିଫ୍ଟ ଦେଇଥିଲେ ଆୱାର୍ଡ଼। ମୋଦି 10th international award, ଯେଉଁଟାକି ଭାରିୟସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ପାଇଥିଲେ, ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ଆସିଛି କି ଇଣ୍ଡିଆନ୍ ଷ୍ଟେଟ୍ ଓଡ଼ିଶା ଏଷ୍ଟାବ୍ଲିଶ, ଗୋଟେ ଓଡ଼ିଶା ଉପରେ ଆସିଥିଲା କି କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି। ତ ଆମେ ସମସ୍ତେ ଜାଣିଛୁ 1 ଅପ୍ରିଲ 1936ରେ ଆସିଥିଲା। ଆଉ ଏଇ ଅର୍ଗାନାଇଜେସନଟା ଉତ୍କଳ ସମ୍ମିଳନୀ 1903ରେ ଏଇଟା ହେଇଥିଲା, ଯେଉଁଟାକି ଓଡ଼ିଆ ସ୍ପିକିଂ ରିଜନ୍ ମାନଙ୍କରେ ସେ ଗୋଟେ ଷ୍ଟେଟ୍ କରିବା ପାଇଁ ଡିମାଣ୍ଡ ଉଠାଇଥିଲେ। ଆଉ ବିହାର ଓଡ଼ିଶା ଯେତେବେଳେ ପ୍ରୋଭିନ୍ସ ଗୋଟେ ତିଆରି ହେଇଥିଲା କେବେ? 1912ରେ ହେଇଥିଲା, ଠିକ୍ ଅଛି। ଆଉ 1 ଅପ୍ରିଲ 1936ରେ ସବ୍ ଡିଭାଇଡେଡ଼ ମଧ୍ୟ ହେଇଯାଇଥିଲା। ଯେତେବେଳେ ନ୍ୟୁ ପ୍ରୋଭିନ୍ସ ହେଇଥିଲା, ସେତେବେଳକୁ ଗଭର୍ଣ୍ଣର ଥିଲେ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ଠିକ୍ ଅଛି। ଫାଷ୍ଟ ଗଭର୍ଣ୍ଣର ହିସାବରେ କାଉଣ୍ଟ କରିବା। ଆଉ 15 ଅଗଷ୍ଟ 1947ରେ ଓଡ଼ିଶା କ'ଣ ହେଇଥିଲା ନା 27ଟା ପ୍ରିନ୍ସଲି ଷ୍ଟେଟ୍ରେ କନଭର୍ଟ ହେଇଥିଲା। ଇଲେକ୍ସନ୍ କମିଶନ ଗୋଟେ କଥା ଆସିଥିଲା, ପର୍ଟିକୁଲାର କୋଶ୍ଚିନ୍ଟା କେହି କହିପାରୁନାହାନ୍ତି। ତ ଇଲେକ୍ସନ୍ କମିଶନ ଉପରେ ଆସିଥିଲା। ତ ମୁଁ ଇଲେକ୍ସନ୍ କମିଶନ ଉପରେ ଡିଟେଲ୍ସ ଯଦି କହିବା, ତାର କେତେ ଜଣ ମେମ୍ବର ଥାଆନ୍ତି? ହାଉ ମେନି ଇଲେକ୍ସନ୍ କମିଶନ? ତ ତିନି ଜଣ ଥାଆନ୍ତି। ତ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବୋଲି କହିବା।
ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଆଉ ଏଇଟା ମଲ୍ଟି ମେମ୍ବର ବଡି କହିବା, ଯେଉଁଥିରେ କି ତିନି ଜଣ ଥାଆନ୍ତି। ଏଟାକୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ଦିଅନ୍ତି। 6 ଇୟର୍ର ଆପଏଣ୍ଟମେଣ୍ଟ କିମ୍ବା 65 ଯେତେବେଳେ ଫାଷ୍ଟ ଆସିବ, ସେତେବେଳକୁ ତାଙ୍କର କ'ଣ ଥାଏ? ଟର୍ମ ଥାଏ। ତାପରେ ଗୋଟେ ଭୋଟର ଲିଷ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଭୋଟର ମୁଁ ଗୋଟେ ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆଣିକି ଇନସର୍ଟ କରିଛି। ଭୋଟର ଲିଷ୍ଟଟା is unknown କାହା ପାଇଁ ନା ଇଲେକ୍ସନ୍ ଲିଷ୍ଟ ପାଇଁ, ଠିକ୍ ଅଛି। ତା ଭୋଟର ଲିଷ୍ଟଟା ବେସିକାଲି ଇଲେକ୍ସନ୍ ଲିଷ୍ଟ ପାଇଁ ଅନନୋନ୍ ଥାଏ। ତ ଭାରିୟସ୍ ଇଲିଜିବୁଲ୍ ଭୋଟର୍ସ କଥା କହିବା, ଯେମିତିକି ଆମ ଏଜ୍, ସିଟିଜେନସିପ୍, ରେସିଡେନ୍ସ ଅନୁସାରେ ଆମେ ଭୋଟର ଲିଷ୍ଟରେ ଆଇଡେଣ୍ଟିଫିକେସନ୍ ହୁଏ, ଠିକ୍ ଅଛି। ଏସବୁ ଗୁଡ଼ାକ ମୁଁ ମେନସନ୍ କରିଛି, ତ ପିଡିଏଫ୍ଟାକୁ ରିଡ୍ ଆଉଟ୍ କରିଦେବ। ଆଉ ଗୋଟେ ପୁଣି କ୍ୱେଶ୍ଚିନ୍ ପଚାରିଥିଲା କି ଓଡ଼ିଶା ଯେଉଁ ଓଡ଼ିଆରେ କନଭର୍ଟ ହେଇଥିଲା ଓଡ଼ିଶାଟା, ତ କେବେ ଚେଞ୍ଜ ହେଇଥିଲା? ଠିକ୍, ଓଡ଼ିଶାଟା ଯେଉଁ ଓଡ଼ିଶାରେ ହେଇଥିଲା, ଠିକ୍ ଅଛି। ତ ଏଇଟା ଟିକେ ଭୁଲ ହେଇଛି, ତ ଏଇଟା ଓଡ଼ିଶା ହିଁ ହେବ, ଠିକ୍ ଅଛି। ତ ବ୍ରିଟିଶ ଯେତେବେଳେ ତାକୁ ଚେଞ୍ଜ କରିଥିଲେ ଓଡ଼ିଶାରୁ ଓଡ଼ିଶା, ତ 1912ରେ, ଠିକ୍ ଅଛି, ଆମର ବେଙ୍ଗଲ ପ୍ରୋଭିନ୍ସ ଯେତେବେଳେ ହେଇଥିଲା, ସେତେବେଳକୁ ଓଡ଼ିଶା ପ୍ରୋଭିନ୍ସେସ୍ ଆରମ୍ଭ ହେଇଥିଲା, ORISSA, ଠିକ୍ ଅଛି। ଆଉ ବିହାର ଓଡ଼ିଶା କେବେ ଅଲଗା ହେଇଥିଲେ? 1936ରେ, ଠିକ୍ ଅଛି। ଆଉ ବ୍ରିଟିଶ ଯେତେବେଳେ ମିସପେଲ୍ କରିକି ତାକୁ ଓଡ଼ିଶା ଇନଷ୍ଟେଡ୍ ଅଫ୍ ଓଡ଼ିଶା ତାକୁ କହୁଥିଲେ। ଆଉ 2011 ମସିହାରେ ଅଫିସିଆଲି ଓଡ଼ିଶାରୁ ଓଡ଼ିଶା ଚେଞ୍ଜ ହେଇଥିଲା। ଯଦି ଓଲ୍ଡ ନେମ୍ କଥା କହିବା, ଓଡ଼ିଶାର କଳିଙ୍ଗ ହେଇଯିବ। ସେଠି ଗୋଟେ କଳିଙ୍ଗ ବ୍ୟାଟେଲ୍ ବି ଆମର ହେଇଥିଲା, ଜାଣିଛ ସମସ୍ତେ। ଟ୍ୟାଗଲାଇନ୍ ଓଡ଼ିଶାର ମନେ ରଖିଥା, ସୋଲ୍ ଅଫ୍ ଇନକ୍ରେଡିବଲ୍ ଇଣ୍ଡିଆ। ଆଉ କୋଣାର୍କ ଟେମ୍ପଲ୍ ଦେଖିବାକୁ ମିଳେ। ମୋତେ ଏଠି କୁହ, କୋଣାର୍କ ଟେମ୍ପଲ୍ ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ କେବେ ଡିକ୍ଲେୟାର କରାହେଇଥିଲା? ଓଡ଼ିଶା ଗୋଟେ, ଓଡ଼ିଆ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ରହିଲା ଓଡ଼ିଶାର। ଆଉ ଓଡ଼ିଆ ଗୋଟେ ହେଲା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ମଧ୍ୟ କହିପାରିବା, କ୍ଲାସିକାଲ ଷ୍ଟାଟସ୍ ପାଇଛି। ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରେସିଡେନ୍ସି ରିଜାଇନ୍ ଦେଇଥିଲେ, କେଉଁ ଇୟର୍ରେ ପଚାରିଥିଲା ପର୍ଟିକୁଲାରଲି। ତ ତାଙ୍କ ପରେ ପରେ କିଏ ହେଇଥିଲା, ତାଙ୍କ ସିଟ୍ କିଏ ନେଇଥିଲେ? ତ ରାଜେନ୍ଦ୍ର ପ୍ରସାଦ ତାଙ୍କ ସିଟ୍ ନେଇଥିଲେ। ଯଦି କହିବା INC କଥା କହିବା, 1938ରେ ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ହେଇଥିଲେ। 1939ରେ ସେ କ'ଣ କରିଥିଲେ ନା ପାର୍ଟିର ପ୍ରେସିଡେଣ୍ଟ ରି-ଇଲେକ୍ଟ ହେଇଥିଲେ। ଆଉ ଗାନ୍ଧୀଙ୍କ ଷ୍ଟ୍ରଙ୍ଗ ସପୋର୍ଟର ଥିଲେ ପଟ୍ଟାଭି ସୀତାରାମୈୟା, ଠିକ୍ ଅଛି, ଆଉ ପ୍ରେସିଡେଣ୍ଟ ହେବା ପାଇଁ ବୋଷ ପାଇଁ, ଠିକ୍ ଅଛି। ତ ତାପରେ ପରେ ସୀତାରାମୈୟା ତ ଫେଲ୍ ହେଇଥିଲେ, କିନ୍ତୁ ତାପରେ ବୋଷ ରିଜାଇନ୍ ଦେଇଥିଲେ 1939ରେ, ଠିକ୍ ଅଛି, କାହିଁକିନା କଂଗ୍ରେସ ପ୍ରେସିଡେଣ୍ଟ ଡିଫିକଲ୍ଟ ହେଇଯାଇଥିଲା ସେତେବେଳକୁ, କାହିଁକିନା ପ୍ରେସରାଇଜ୍ ହେଇଥିଲା। ଆଉ ଯେତେବେଳେ ରିଜାଇନ୍ ଦେଇଥିଲେ, ସେତେବେଳକୁ ଆମ ରାଜେନ୍ଦ୍ର ପ୍ରସାଦଙ୍କୁ ଅଫର୍ କରାଯାଇଥିଲା କି ପ୍ରେସିଡେଣ୍ଟସିପ୍ ପାଇଁ ଆକ୍ସେପ୍ଟ କରିବା ପାଇଁ, ଠିକ୍ ଅଛି। ଯେତେବେଳେ ରାଜେନ୍ଦ୍ର ସିଂ ଫାଷ୍ଟ ଆମର କ'ଣ ହେଇଥିଲେ, ପ୍ରେସିଡେଣ୍ଟ ହେଇଥିଲେ 1946ରେ, ଠିକ୍ ଅଛି। ତାପରେ ଗୋଟେ ପଚାରିଥିଲା, ଗୋଟେ ଟ୍ୟାକ୍ସ ଗୋଟେ ଥିଲା ମହାଜନପଦର, ଆନସିଏଣ୍ଟ ଟ୍ୟାକ୍ସ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଥିଲା। ପର୍ଟିକୁଲାର କେହି କହିପାରୁନାହାନ୍ତି, ମୁଁ ସେଇ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆଣିକି କହିଛି। ଗୋଟେ ଭାଗ ରିଲେଟେଡ଼ ପଚାରିଥିଲା କି ମହାଜନପଦରେ ଆନସିଏଣ୍ଟ ଟାଇମ୍ରେ ଯେଉଁ ଟ୍ୟାକ୍ସ କଲେକ୍ଟ କରାଯାଏ, ସେ ଭାଗକୁ କ'ଣ କହନ୍ତି? ତ ଫାର୍ମର ଆମେ ଜାଣିଛେ ଯେଉଁ ଭାଗ ବସିବା ପାଇଁ, ତ ସେ ଫାର୍ମରକୁ ମଧ୍ୟ କୁହାଯାଏ। ଗୋଟେ ନୀତି ଆୟୋଗ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ନୀତି ଆୟୋଗର ମୁଁ କିଛି ପଏଣ୍ଟସ୍ ଗୁଡ଼ାକ ଇନକ୍ଲୁଡ଼ କରିଦେଇଛି। ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2015ରେ। ପ୍ଲାନିଂ କମିଶନ ଏଟା ତା ଜାଗାରେ ଆସିକି ରିପ୍ଲେସ୍କୁ କରାଇକି ନୀତି ଆୟୋଗ ଆସିଥିଲା। ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଆମ ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ଆଉ ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବଡି ରହିଲା। ତ ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ହେଇଯିବ, ବିଭିଆର୍ ସୁବ୍ରମଣ୍ୟମ CEO, ଠିକ୍ ଅଛି। ଆଉ ସାରା ତାଙ୍କର ଫୁଲ୍ ଟାଇମ୍ ମେମ୍ବର ରହିଲା। ତ ଇଏ ଗୋଟେ କ୍ୱିକ୍ ଭ୍ୟୁ କହିବା, ଯେଉଁଟାକି ମୋ ପାଖରେ ଆସି କ୍ୱେଶ୍ଚିନ୍ ପହଞ୍ଚିଥିଲା, ମୁଁ ତାକୁ ଇନକ୍ଲୁଡ଼ କରିଥିଲି। ତ ଅପକମିଂ ସିଫ୍ଟରେ ମୁଁ ବାକି ଇନକ୍ଲୁଡ଼ କରିକି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଟିଲ୍ ଦେନ୍ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।